ପବିତ୍ର ଦଶହରା ପର୍ବ ଅବସରରେ ଉତ୍ସବ ମୁଖର ସାଲେପୁର ଅଞ୍ଚଳର ସମସ୍ତ ପୂଜା ମଣ୍ଡପ। 2 ବର୍ଷ ପରେ ଧୁମଧାମରେ ମା ସିଂହବାହିନୀଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିଛି ଲଘୁଚାପ ଜନିତ ବର୍ଷା। ଏହି ବର୍ଷାକୁ ଖାତିର ନକରି ମା ଜଗତଜନନୀଙ୍କ ଦର୍ଶନ କରି ମାଙ୍କ କୃପା ଲାଭ କରିବା ପାଇଁ ଅନେକ ଦୂର ଦୂରାନ୍ତରୁ ଏହି ଶକ୍ତିପୀଠଗୁଡ଼ିକୁ ଧାଇଁ ଆସୁଛନ୍ତି ବହୁ ଭକ୍ତ। ସାଲେପୁର ଅଞ୍ଚଳରେ ଯଥା ସାଲେପୁର ହଟା ପୂଜା ମଣ୍ଡପ, ମାଛୁଆତି ପୂଜା ମଣ୍ଡପ, ଶାରଳା ମନ୍ଦିର ରାଘବପୁର, ଟୁକ ବାବା ମଠ ମାଢଙ୍ଗା, ଭଜି ବାବା ମଠ ମିର୍ଜାପୁର, ଭୀମଦାସପୁର ପୂଜା ମଣ୍ଡପ, ଜାପକୁଦ ପୂଜା ମଣ୍ଡପ, କଲ୍ୟାଣପୁର ପୂଜା ମଣ୍ଡପ ଆଦି ସ୍ଥାନରେ ମା ମହିଷାମର୍ଦ୍ଦିନୀଙ୍କ ପୂଜାର୍ଚ୍ଚନା ବହୁ ଆଡମ୍ବର ସହିତ ପାଳନ କରାଯାଉଛି। ଏହାଛଡ଼ା ସାଲେପୁରର ଅନେକ ସ୍ଥାନରେ ଯମଦଣ୍ଡ, ନୃସିଂହ, ଶିବ ପାର୍ବତୀ, ଶ୍ରୀକୃଷ୍ଣ ଅନନ୍ତଙ୍କ ବାସୁକୀ ରୂପ ଏବଂ ବିଭିନ୍ନ କୌତିକିଆ ମେଢ଼ ସବୁ ତିଆରି କରାଯାଇ ଲୋକମାନଙ୍କ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ କରାଯାଇଛି। ସାଲେପୁରରେ ବିଶେଷ ଆକର୍ଷଣ ପାଲଟିଥିବା ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ତରଫରୁ ଜୀବନ୍ତ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ପୂଜାର ଦୃଶ୍ୟ ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରିଥିଲା। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.